ବରଷାରେ ଆଜି ଲାଗିଛି ନିଆଁ, ମିଠା ମିଠା ଲାଗେ ତମ ଛୁଆଁ। ଆଜି ଏ ବରଷା ନଥିବ କାଲି, କେମିତି କହୁଛ ଯିବ ଚାଲି।
ସମୟ ହେଇଛି ଗୋଟେ ରୋମାଣ୍ଟିକ୍ ପରଫର୍ମାନ୍ସ ଦେଖିବା। ବର୍ଷା ପାଗରେ ଯେତେବେଳେ ଝିପଝିପ୍ ବର୍ଷାର ଶବ୍ଦ ଆଉ ତା ସହ ମନରେ କାହାର ଗୋଟିଏ ସ୍ମୃତି ମିଶିଯାଏ, ସେତେବେଳେ ଆସେ ଗୀତ ହୋଇ ଗୋଟେ ରୋମାଣ୍ଟିକ୍ ଗୀତଟିଏ, ଯାହାକୁ ବର୍ତ୍ତମାନ ପରଫର୍ମ କରିବେ ମାନସ। ରିମଝିମ୍ ବର୍ଷାରେ ଆସନ୍ତୁ ସମସ୍ତେ ଭିଜିବା ମାନସଙ୍କ ସହିତ ଗୋଟେ ଜୋରଦାର ତାଳି ସହ।
ରିମଝିମ୍ ବରଷାରେ ନିଛାଟିଆ ରାସ୍ତାରେ, ରିମଝିମ୍ ବରଷାରେ ନିଛାଟିଆ ରାସ୍ତାରେ, ଭିଜି ଭିଜି ତମେ, ଭିଜି ଭିଜି ତମେ ଯିବ କେମିତି, ହଁ ଯିବ କେମିତି। ରିମଝିମ୍ ବରଷାରେ ନିଛାଟିଆ ରାସ୍ତାରେ, ରିମଝିମ୍ ବରଷାରେ ନିଛାଟିଆ ରାସ୍ତାରେ। ଆଷାଢ଼ ନାହିଁ କି ଶ୍ରାବଣ ନାହିଁ, ବରଷା ଝରୁଛି ଆମ ପାଇଁ। ଅଦିନ ବରଷା ଅଦିନ ଛିଟା, ଦେହରେ ପଡ଼ିଲେ ଲାଗେ ମିଠା। ଅଭୁଲାଏ ସ୍ମୃତି, ଅଭୁଲାଏ ସ୍ମୃତି, ସତେ ଯେମିତି, ହଁ ସତେ ଯେମିତି। ରିମଝିମ୍ ବରଷାରେ ନିଛାଟିଆ ରାସ୍ତାରେ, ରିମଝିମ୍ ବରଷାରେ ନିଛାଟିଆ ରାସ୍ତାରେ। ବରଷାରେ ଆଜି ଲାଗିଛି ନିଆଁ, ମିଠା ମିଠା ଲାଗେ ତମ ଛୁଆଁ। ଆଜି ଏ ବରଷା ନଥିବ କାଲି, କେମିତି କହୁଛ ଯିବ ଚାଲି। ଅବୁଝା ହୁଅନା, ଅବୁଝା ହୁଅନା, ଆଉ ଏମିତି, ହଁ ଆଉ ଏମିତି। ରିମଝିମ୍ ବରଷାରେ ନିଛାଟିଆ ରାସ୍ତାରେ, ରିମଝିମ୍ ବରଷାରେ ନିଛାଟିଆ ରାସ୍ତାରେ, ଭିଜି ଭିଜି ତମେ, ଭିଜି ଭିଜି ତମେ।
ଯିବ କେମିତି, ହଁ ଯିବ କେମିତି, ଯିବ କେମିତି, ହଁ ଯିବ କେମିତି, ଯିବ କେମିତି, ହଁ ଯିବ କେମିତି, ଯିବ କେମିତି, ହଁ ଯିବ କେମିତି।
ମାନସ।
ଆଜ୍ଞା।
ତମ ଗୀତରେ ସତରେ ଲାଗିଲା ଯେମିତି ଗୋଟେ ରିମଝିମ୍ ବର୍ଷାରେ ଗୋଟେ ରୋମାଣ୍ଟିକ୍ ୱାକ୍ର ଫିଲିଂ ଥିଲା।
Thank you.
ତମେ ପ୍ରକୃତରେ କହିଲ, କାହା କଥା ଭାବିକି ଗାଉଥିଲ କି ଗୀତଟା? କାହା ଗୋଟେ ଇମାଜିନ୍ କରୁଥିଲ କି?
ଆଜ୍ଞା।
ଆଜ୍ଞା। କିଏ ସେ ଲୋକ ଜଣକ ଯାହାକୁ ତମେ ଇମାଜିନ୍ କରିକି ଗୀତ ଗାଉଥିଲ? ମୁଁ ତ ଭାବିଥିଲି ସିଙ୍ଗର ମାନେ ବୋଧେ ଇମାଜିନେସନରେ ଏତେ ଭିଜି ଯାଆନ୍ତି ଯେ ସବୁ କିଛି ନ୍ୟାଚୁରାଲ ଲାଗେ ଆଉ ରିଅଲ ଲାଇଫରେ କିଛି ଆବଶ୍ୟକତା ପଡ଼େନି। କିନ୍ତୁ ମାନସ ଗୋଟେ କାହା କଥା ଚିନ୍ତା କରୁଥିଲେ ବୋଲି କହିଲେଣି। କିଏ ସେ ବ୍ୟକ୍ତି ଜଣକ ମାନସ?
କହିହେବନି।
କେହି ଜାଣିଛ କିରେ, କାହାକୁ ଇମାଜିନ୍ କରୁଛି ସେ?
ତ ମ୍ୟାମ୍, ସେ ଅଡ଼ିସନକୁ ଆସିଥିଲେ, କିନ୍ତୁ ତାଙ୍କ ନାଁ ମୁଁ ଜାଣେ ନା।
ଇସି, ସିଏ ଅନାମିକା ନାୟିକା ହେଇକି ରହିଯାଇଛନ୍ତି।
Yes ma'am.
ତମେ ନାଁ ପଚାରିଲନି?
ସେ ମିଛ କହୁଛନ୍ତି।
ମାନେ ତମେ ଆଉ ଜଣଙ୍କ ପାଇଁ କହୁଛ, ସେ କଣ୍ଟେକ୍ସଟ ଅଲଗା ଅଲଗା, ସେ ଆଉ ଗୋଟେ କଣ୍ଟେକ୍ସଟରେ କହୁଛନ୍ତି।
ସେ ମିଛ କହୁଛନ୍ତି।
ତମେ ଯାହାକୁ ଭାବୁଛ ସିଏ ନୁହଁ, ସିଏ ଆଉ ଜଣଙ୍କ କଥା କହୁଛନ୍ତି। ସିଏ ନୁହଁ, ଆଉ ଜଣେ। ସିଏ ନୁହଁ ରେ।
ତାଙ୍କୁ ବି ପର କରିଦେଲା ଭାଇ।
ତମେ ମିଛ କଥା କହୁଛ।
ଓ, ସିଏ ବି ଥିଲେ ତା ମାନେ ଲାଇନରେ ନା?
ହଁ।
ଓ, ଇଏ ତାଙ୍କ ପରେ
ମେସେଜ କାଲି ଦେଖିଛି ଆଜ୍ଞାଙ୍କର ଦି ଜଣଙ୍କର।
ମିଛ କଥା।
ଏମିତି ସାଙ୍ଗ ଥିଲେ ମୁଁ ବିଷ ପିଇ ଦେଇଥାନ୍ତି। କେମିତି ଏମିତି ସାଙ୍ଗ ସହିତ ସାଙ୍ଗ ହଉଛ?
ମିଛ କହୁଛି ସେ।
ମିଛ କହୁଛି ନା?
ଆଜ୍ଞା। ସେ ଯାହା କଥା କହୁଛି ସେ ନୁହଁ, ଆଉ ଜଣେ।
ହଁ, ସିଏ ମିଛ କହୁଛି, କିନ୍ତୁ ସିଏ ଯାହା କଥା କହୁଛି ସିଏ ନୁହଁ।
ବିଷୟବସ୍ତୁଟା ହେଲା ଏଇଆ କି ସିଏ ଯାହା କଥା କହୁଛନ୍ତି, ଇଏ ତାଙ୍କ କଥା କହୁନାହାନ୍ତି।
କିନ୍ତୁ ଲୋକେସନ ଗୋଟେ।
ଲୋକେସନ ଗୋଟେ।
ହଁ।
ନାଇଁ, ଶୁଣେ, ସେଥିପାଇଁ ତାର ପ୍ରୋବ୍ଲେମ ହଉଛି ସେ କାହାର ନାଁଟା ନବ, ବୁଝୁଛୁ ତ?
ନା, ସିଏ ଆକ୍ଚୁଆଲି କାହା ନାଁ ନ ନେଲେ ଅପସନ୍ ପ୍ରଚୁର ବାହାରିବେ, ନାଁ ନେଇଗଲେ ସରିଗଲା। ବୈଦ ଭାଇ ଠିକ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ରେ ମାନସ।
ଆଜ୍ଞା ସାର୍।
ବିଶ୍ୱାସ କର, ତମଠାରୁ ଏ ଆଶା ମୁଁ କରିନଥିଲି। ମାନେ ଭାରି ସୁଧାର ପିଲାଟିଏ, ସରଳ ପିଲାଟିଏ, ତମେ ବି ଲଭରେ ଅଛ?
ମାନେ ଆପଣ କହିବାକୁ ଚାହୁଁଛନ୍ତି ସରଳ ଆଉ ସୁଧାର ପିଲାମାନେ ଲଭ୍ କରନ୍ତିନି?
ନା, ମୁଁ ସରଳ, ମୁଁ ସୁଧାର, ମୁଁ ସେ କ'ଣ କିଛି ଅଛି ନାହିଁ ନା। ତେଣୁ ମୁଁ ସେଇ ଭାବିଥିଲି ଭାଇଟେ ମୋର ସେଇଭଳିଆ ହେଇଥିବ। ବିଶ୍ୱାସ କର ମାନସ, ମୋତେ ସିଏ କହିଲା ତ ତଥାପି ବିଶ୍ୱାସ କରୁନି, ତମେ କହିଲା ପରେ ତଥାପି ବିଶ୍ୱାସ କରୁନି।
ମିଛ କଥା କହୁଛନ୍ତି ସେ, ମିଛ।
ଆରେ ସିଏ ମିଛ କହିଲା ଠିକ୍ ଅଛି, ତମେ ବା କହିଲେ ଯେ ହଁ ଆଉ ଜଣେ କିଏ ଅଛି।
ଆଉ ଜଣେ।
ହଁ, ସେଇ ଜଣେ କିଏ ସେ? ଇରେ ପ୍ରେମକୁ କରିବା ଯେତିକି ମାନେ ପାପ ନୁହଁ, ଲୁଚେଇ ରଖିଲେ ବେଶୀ ପାପ। ତେଣୁ ତ ଲୁଚେଇ ରଖଣା, କହିଦିଅ, କହିଦେ, ସିଏ ବି ଜାଣିବ ଯାହା ମୁଁ ଯାହାକୁ ଭଲ ପାଉଥିଲି ସେ ସୋରେ କହିଦେବା ମୋ ନା, ବୁଝିଲ?
କହୁଛି ଯାହା ନା କହିବି ସେ ଅସୁବିଧା ହବ।
ବୈଦ୍ୟ ଭାଇ ହେଉଛି ଆମର ମାନେ ଲଭ୍ ଗୁରୁ, ଆମର ଟିମ୍ର ଲଭ୍ ଗୁରୁ। ସେଥିପାଇଁ ଟିକେ ଇଲମ ନେଇଯାଅ, କେମିତି କ'ଣ ମେଣ୍ଟେନ୍ କରିବା କଥା।
ନା, ଏଇଆ ଏବେ ହେଇଥାଇପାରେ ପଙ୍କଜ ଭାଇ, ତାର ତିନି ଚାରିଟା ପାଞ୍ଚଟା ଅଛନ୍ତି, ସେ ଯେ କାହା ନା କହିବ ଆଉ ଚାରି ଜଣ ଖରାପ ଭାବିବେ, ତେଣୁ ସେଇଥିପାଇଁ ଯଦି କାହା ନା କହୁନି।
ସାର୍, ସବୁଆଡ଼େ ଦେଖୁଥିଲା କିନ୍ତୁ ଜଣକୁ ଭଲ ପାଉଥିଲା।
ଦେ ମାନସ, କହିଦେ, ମାନସ କହିଦେ।
ନା, ଆଉ ଜଣଙ୍କର କ'ଣ କମ୍ପ୍ଲେନ୍? କ'ଣ କମ୍ପ୍ଲେନ୍ ଅଛି?
ଆଉ ଗୋଟେ କମ୍ପ୍ଲେନ୍ ଅଛି। କାଲି ରାତି 2ଟାରେ ମାନସ ଭାଇ ମେସେଜ କରିକି ମୋତେ କହିଲେ କି ଆରେ ପ୍ରତ୍ୟୁଷ ଭାଇ, କ'ଣ ତମେ ଆବସେଣ୍ଟ ଅଛ ଏଠି? ଲକ୍ଷ୍ମୀ ମଣ୍ଡପରେ ମୁଁ ଅଛି, ବଢ଼ିଆ ସୁନ୍ଦର ସୁନ୍ଦର ଝିଅ ଆସୁଛନ୍ତି। ଆଉ କିଛି କହିବୁନି, ମୋତେ ବାଡ଼େଇ ପକେଇବ ସିଏ।
ଆରେ ମାନସ।
ଆଜ୍ଞା।
ତ ଆମେ ତମ ଗୀତ ବିଷୟରେ ଡିସ୍କସ୍ କରିବୁ ଭାବୁଥିଲୁ, ଆମର ତ ତମ ପର୍ସନାଲିଟିର ଡିସ୍କସନ୍ ସରୁନି।
ପିଙ୍କି ଦି, ଆପଣ ତାଙ୍କ ପରଫର୍ମାନ୍ସ ଉପରକୁ ଆସନ୍ତୁ, ପରଫର୍ମାନ୍ସ ଉପରକୁ ଆସନ୍ତୁ, ନହେଲେ ପୋଲ୍ ଖୋଲି ଖୋଲି ମାନସ ଆଉ କାଲିଠୁ ଆଉ ସୁଟ୍ରେ ଆସିବେନି।
ସତ କହୁଛି ମାନସ, ଦେଖ, ତମେ ବର୍ଷା ଉପରେ ଗୀତ ଗାଇଲ। ବର୍ଷା ବହୁତ ପ୍ରକାର ଅଛି, ମାନେ ଆମର ବେଳେବେଳେ ଦେଖୁ କାଳବୈଶାଖୀ ହେଇଯାଏ, ଝଡ଼ି ତୋଫାନ ହେଇଯାଏ, କିନ୍ତୁ ଗୋଟେ ବର୍ଷା ସବୁଠୁ ମାନେ ମନ ଶାନ୍ତି କରିଦିଏ, ସେ ହେଉଛି କ'ଣ କହିଲେ ଝିପ୍ ଝିପ୍ ବର୍ଷା।
ଆଜ୍ଞା।
ମାନେ ଶାନ୍ତ ଭାବରେ ସେ ବର୍ଷା ହଉଥିବ। ତ ତମର ପରଫର୍ମାନ୍ସଟା ଏକ୍ଜାକ୍ଟଲି ସେମିତି ଥିଲା, very natural.
Thank you ma'am.
ଯେତେବେଳେ ଗୋଟେ ଗୀତ ପରଫର୍ମାନ୍ସ କରୁ, ଏକ୍ସପ୍ରେସନ୍ ସହିତ ଗୋଟେ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି I contact. ତମେ ବରାବର ଆଇ କଣ୍ଟାକ୍ଟ ମେଣ୍ଟେନ୍ କରୁଥିଲ। ମୁଁ ଜାଣିନି କୋଉ ମାନସୀଙ୍କ ଚିତ୍ର ତମ ଆଖି ଆଗରେ ଆସୁଥିଲା, କିନ୍ତୁ ବହୁତ ସୁନ୍ଦର ଲାଗିଲା। ମତେ ଲାଗିଲା ଗୋଟେ ଛତା ଫତା ମଗେଇବାକୁ ପଡ଼ିବ, କାଳେ ମଣିଷ ଭିଜିଯିବ ସତରେ।
Thank you.
ଏ ଗୀତରେ ଦରକାର ଟିକେ ମାନେ ମେଲୋଡ଼ିର ଗୋଟେ ଡ୍ରିଭେନ୍ ମେଲୋଡ଼ିକୁ ନେଇକି ଯିବା କଥା ଯେଉଁ ଭଏସ୍ରେ ରହେ, ଆଉ ସ୍ମୁଥନେସ୍ ପ୍ଲସ୍ ସବୁଠୁ ବେଷ୍ଟ କଥା ଯେ ଲୋ ନୋଟ୍ରେ ତୁମ ସ୍ମୁଥନେସ୍, ଯେଉଁଟାକି ବହୁତ କମ୍ କଳାକାରଙ୍କ ପାଖେ ପାଏ।
ବରଷାରେ ଆଜି ଲାଗିଛି ନିଆଁ।
କାହିଁକି ଲୋ ନୋଟ୍ରେ ଟିକେ ହାର୍ଡ଼ ହେଇଯାଏ ବେସିକାଲି, କିନ୍ତୁ ତୁମେ ସେ ସ୍ମୁଥନେସ୍ଟାକୁ ମେଣ୍ଟେନ୍ କରିଥିଲ, ତ ମୋତେ ବଢ଼ିଆ ଲାଗିଲା। ସବୁଠୁ ବଡ଼ କଥା ହେଲା ଯେ ବର୍ଷା ଯେତେବେଳେ ହୁଏ ନା, ମାନେ ହଠାତ୍ ମନେକର ତୁମେ ଜାଣିନଥିବ ହଠାତ୍ ବର୍ଷା ହେବ, ତୁମକୁ କେମିତି ଫିଲ୍ ହୁଏ?
ଆଜ୍ଞା।
ମାନେ ଶିରଶିର ଶିରଶିର ଲାଗେ। ତମ ଗୀତଟା ମୋତେ ସେମିତି ଲାଗିଲା।
Thank you sir.
ଧନ୍ୟବାଦ। ପ୍ରଜ୍ଞା।
ମାନସ, ବେଶୀ ଭଲ ଲାଗିଲା ମୋତେ କି ତମେ ଏତେ ୟଙ୍ଗ ଏଜ୍ରେ ବି, I don't know ହାଉ, ବଢ଼ିଆ ଗୋଟେ ଓଜନିଆ ଗଳା ପାଇଛ ତମେ।
ଆଜ୍ଞା ମ୍ୟାମ୍। Thank you ma'am.
ଏତେ ଭାରି ଭରକମ ଆୱାଜ ଆଉ ଠେରାव ଏତେ ସୁନ୍ଦର, ଏତେ ବଢ଼ିଆ ବସେଇ ବସେଇ ଯେମିତି ନେଇ ଆଣି ଥୋଇ ଜାଣନ୍ତି ଗୋଟେ ଗୀତକୁ, ତମେ ସେଇଟା ଖୁବ୍ ଭଲ ଭାବରେ ଶିଖିଛ। ମୁଁ ଜାଣିନି କଣେ କଣେ ଯାହାକୁ ଚାହୁଁଥିଲ ତାକୁ ଭାବି ଭାବିକି ଏତେ ଭଲ ଗାଇଦେଲ ନା ସାଙ୍ଗ ଆଡ଼େ ଚାହିଁକି ସେତେବେଳେ ରାଗୁଥିଲ କି କହିବୁନି କହିବୁନି ମୁଁ ତାକୁ ଭାବୁଛି। ତାର ପଛର କଥା ଯାହା ବି, ସେ ମାଟିଆ ଜ୍ୟାକେଟ୍ ଭିତରେ ନାଲିଆ ଟି ସାର୍ଟ ଯାହା ବି, ବୁଝିଲ, ତାର ବିଷୟରେ ଆକ୍ଚୁଆଲି ତା ରାଜଟା ମାନେ ଲୁଚିଛି ତମ ଏଇ ଗାୟିକୀରେ।
ଆଜ୍ଞା। Thank you.
ବୈଦ ଭାଇ, କୁହନ୍ତୁ।
ମାନସ।
ଆଜ୍ଞା ସାର୍।
ବିଶ୍ୱାସ କର, ତମେ ଗୀତଟା ଗାଇଲ, ମୁଁ ଭାବିଲି ଆମର ଷ୍ଟୁଡ଼ିଓ ଯେଉଁ ଆମ ଛାତ ଅଛି କାଳେ ପାଣି ଫାଣି ପଡ଼ିଲା କି, ବିଶ୍ୱାସ କର।
Thank you sir.
ମାନେ ମୋତେ ଏତେ ସେଇଠୁ ବାଧ୍ୟ ହେଇକି ମୁଁ ଗୋଟେ ମୋବାଇଲ ଦେଖିଲି, ମୁଁ ଦେଖିବା ୱେଦର କ'ଣ ନା ୱେଦର ତ ଠିକ୍ ଠାକ୍ ଅଛି, କିଛି ନାହିଁ। ତଥାପି ମୁଁ ଛତାଟା ମଗେଇକି ରଖିଛି ଆଣି, ମୁଁ ଯଦି ବେଶୀ ହେବ ମୁଁ ମୁଣ୍ଡ ଦେବି ବୋଲି ଆଣି ମଗେଇ ରଖିଛି। କିନ୍ତୁ ଆଉ ଗୋଟେ କଥା ମୁଁ ବୁଝିପାରିଲିନି, ସେ ଗୀତ ସାରା କହୁଛ ତୁ ଯିବୁ କେମିତି ଯିବୁ କେମିତି, କାହିଁ ସେ ଛତା କଥା କେଉଁଠି କହିଲେ କି ଛତା ଦେବି କି ମୁଁ ତ କ'ଣ ଆଉ ସାଙ୍ଗରେ ଯିବି କି, କେଉଁଠି କିଛି କହୁନୁ। ସେ ଟୋଟାଲ ସିଏ ତାର ଭେଜିକି ଯାଉଛି, ତୁ ଯିବୁ କେମିତି ଯିବୁ କେମିତି।
ଛତା ସେ ବର୍ଷାରେ ଛତା ଦରକାର ନଥିଲା।
ବୁଝିଲ, ତମେ ସେ ପୁରୁଣା ଛତାରେ ରହିଯାଅ।
ନା, ସେ କଥା ସେଠି ନୁହଁ, କଥା ନା କଥା ସେଠି ନୁହଁ, କଥା ଏଇଠି ଅଛି ଯେ ମୁଁ ଏଇ ଆନ୍ସର ତାଠୁ ଚାହୁଁଥିଲି।
ହଁ।
ପ୍ରକୃତରେ ସେ ଭିଜିବାକୁ କେତେ ଭଲ ପାଏ ଆଉ ଛତା ଭିତରେ ରହିବାକୁ କେତେ ଭଲ ପାଏ।
ଆଜ୍ଞା।
ହଁ, ତାହେଲେ ଭିଜିଛ, ଆମକୁ ମଧ୍ୟ ଭିଜେଇଛ।
Thank you sir.
ଖାଲି ଭିଜେଇନ, ଆମ ମନକୁ ହଜେଇଛ, ଆମ ମନକୁ କିଣିଛ, ମୋଟାମୋଟି ଭାବେ ଭଲ ଗୀତ ଗାଇଛ।
Thank you sir.
ବଢିଆ ବଢିଆ, ବହୁତ ବଢିଆ, ମାଡ଼ି ଚାଲ।
ତମ ମାନସୀଙ୍କୁ ଆମ ତରଫରୁ ବହୁତ ବହୁତ ବଧେଇ ଦବ।
Ma'am, ଆଜି ମୋତେ ସମସ୍ତେ ମାନସୀଟା କୁହନ୍ତି।
ତମକୁ ସମସ୍ତେ ମାନସୀ ଡାକୁଛନ୍ତି ଆଜି କାହିଁକି?
ଆଜି ଜାଣିନି।
ହଉ, ଆପଣ ଏବେ ସେଠି ବସନ୍ତୁ, ବାକି ଯୋଉମାନେ ଆସିବେ ତାଙ୍କ ପୋଲ୍ ପୁଣି ଆପଣ ଖୋଲିବେ।
ଆଜ୍ଞା।
କରେକ୍ଟ? ବସି ଯାଆନ୍ତୁ। Thank you.
Thank you.
ଯିବ କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।